ଆଜିର ଅନଲାଇନ୍ କ୍ଲାସ୍ଟିକୁ ମୁଁ ସ୍ୱାଗତ ଜଣାଉଛି। ଆମେ ପୂର୍ବ କାଳାଂଶରେ ଦେଖିଥିଲେ ଯେ ଗାନ୍ଧିଜୀ କସ୍ତୁରବାକୁ ଲୁଣ ଖାଇବାକୁ ବାରଣ କରିଛନ୍ତି, କିନ୍ତୁ କସ୍ତୁରବା ଅମଙ୍ଗ ହୋଇଛନ୍ତି। ତାଙ୍କୁ ବୁଝିବା ପାଇଁ ଗାନ୍ଧିଜୀ କହିଛନ୍ତି ଯେ ମୋତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଖାଦ୍ୟ ଖାଇବାକୁ ବାରଣ କରିଥାନ୍ତେ ତାହା ମୁଁ ନିଶ୍ଚୟ ପାଳନ କରିଥାନ୍ତି ଆଉ ଖୁବ୍ ଶୀଘ୍ର ମଧ୍ୟ ସୁସ୍ଥ ହୋଇଯାଇଥାନ୍ତି। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଏକ ବର୍ଷ ପାଇଁ ଲୁଣ ଛାଡ଼ି ଦେଉଛି। ସତକୁ ସତ ଗାନ୍ଧିଜୀ ବିନା ଲୁଣରେ ଖାଦ୍ୟ ଖାଇବା ଆରମ୍ଭ କରିଦେଲେ। ଆଉ ଏହାକୁ ଦେଖି କସ୍ତୁରବା ସେ ମଧ୍ୟ ଆଉ ଲୁଣ ମିଶାଇ ଖାଦ୍ୟ ଖାଇଲେ ନାହିଁ। ସତକୁ ସତ କିଛି ଦିନ ପରେ କସ୍ତୁରବା ଭଲ ହେବାକୁ ଲାଗିଲେ ଆଉ ମଧ୍ୟ ସୁସ୍ଥ ହୋଇଗଲେ। ସାନୁକୁ କାହାଣୀ ଶୁଣିବା ପରେ ମା କହିଲେ, ବୁଝିଲୁ ସାନୁ, ବାପୁଜୀ ଏମିତିକା ମଣିଷ ଥିଲେ। ସେ ଯାହା କହୁଥିଲେ ପ୍ରଥମେ ତାହା କରି ଦେଖାଉଥିଲେ। ସେଥିପାଇଁ ସ୍ୱାଧୀନତା ସମୟରେ ତାଙ୍କ ସାଙ୍ଗରେ ଆମ ଦେଶର ସମଗ୍ର ଲୋକ ଏକଜୁଟ ହୋଇ ଚାଲୁଥିଲେ। କହିଲ ଦେଖି, ଆମ ସ୍କୁଲରେ ଗାନ୍ଧୀ ଜୟନ୍ତୀ ବ୍ୟତୀତ ଆଉ କେଉଁ କେଉଁ ପର୍ବ ପାଳନ କରାଯାଏ? ଠିକ୍ କହିତ, ଗାନ୍ଧୀ ଜୟନ୍ତୀ, ନେତାଜୀ ଜୟନ୍ତୀ, ଗୁରୁ ଦିବସ, ଶିଶୁ ଦିବସ ଇତ୍ୟାଦି ପାଳନ କରାଯାଏ। ଆଉ ଏଥିରୁ ଆମେ ଜାଣିଲେ ଯେ ଆମେ କାହାକୁ କହିବା ପୂର୍ବରୁ ସେଇ କାମଟିକୁ ଆମେ ନିଜେ ପ୍ରଥମେ କରିବା। ଆମେ ଯେଉଁ କାମକୁ ସଂକଳ୍ପ କରିବା, ସେଇ କାମଟିକୁ ଆମେ କରି ଦେଖାଇବା। ହଉ, ଏବେ ତ ତୁମେ ସମସ୍ତେ ପ୍ରସଙ୍ଗଟିକୁ ଭଲ ଭାବେ ଜାଣିଲ। ଏବେ ଆସ ଆମେ ଅଭ୍ୟାସ କରାଇବା। 1 ନମ୍ବର ପ୍ରଶ୍ନ, ଆସ ଗାନ୍ଧୀଜୀଙ୍କ ସମ୍ପର୍କରେ ଗଳ୍ପରୁ କିଛି କଥା ଖୋଜି କହିବା। କରେ ପ୍ରଶ୍ନ, କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? ଉତ୍ତର, ଗାନ୍ଧିଜୀଙ୍କ ଜନ୍ମଦିନ ଅକ୍ଟୋବର ମାସ 2 ତାରିଖରେ ପାଳନ କରାଯାଏ। ଖ ନମ୍ବର ପ୍ରଶ୍ନ, ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ କିପରି ପାଳନ କରାଯାଇଥିଲା? ଉତ୍ତର, ସାନୁର ବିଦ୍ୟାଳୟରେ ସାନୁ ଓ ତାଙ୍କ ଗୁରୁଜୀମାନେ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ଫୁଲମାଳ ଦେଇଥିଲେ ଏବଂ ଗାନ୍ଧିଜୀଙ୍କ ବିଷୟରେ କିଛି ଭଲ ଭଲ କଥା କହିଥିଲେ। ଗ ନମ୍ବର ପ୍ରଶ୍ନ, ବେମାରୀରେ ପଡ଼ିଥିବା କସ୍ତୁରବା କିଏ? ଉତ୍ତର, ବେମାରୀରେ ପଡ଼ିଥିବା କସ୍ତୁରବା ହେଉଛନ୍ତି ଗାନ୍ଧିଜୀଙ୍କର ପତ୍ନୀ। ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ? ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ, ବେମାରୀରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛି ମାତ୍ରାରେ ଆରୋଗ୍ୟ ଲାଭ କରିଥାନ୍ତି। 1 ନମ୍ବର ପ୍ରଶ୍ନ, ଗାନ୍ଧିଜୀ କସ୍ତୁରବାଙ୍କୁ କି ଉପଦେଶ ଦେଲେ? ଉତ୍ତର, ଗାନ୍ଧିଜୀ କସ୍ତୁରବାଙ୍କୁ ଲୁଣ ନ ଖାଇବା ପାଇଁ ଉପଦେଶ ଦେଇଥିଲେ। 6 ନମ୍ବର ପ୍ରଶ୍ନ, କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ କ'ଣ ଚିନ୍ତା କଲେ? ଉତ୍ତର, କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ ଚିନ୍ତା କଲେ ଯେ ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ତେଣୁ ସେ ନିଜେ ଲୁଣ ଛାଡ଼ିବା ପାଇଁ ଚିନ୍ତା କରିଥିଲେ।